ଦେଶ ପ୍ରଥମ, ଦଳ ଦ୍ୱିତୀୟ। ଦୁର୍ନୀତିକୁ କଦାପି ସାଲିସ କରାଯିବ ନାହିଁ। ନୂଆଦିଲ୍ଲୀରେ ବିଜେପି ରାଷ୍ଟ୍ରୀୟ କାର୍ଯ୍ୟକାରିଣୀ ଏଭଳି ଆହ୍ୱାନ ଦେଇଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ସେ କହିଛନ୍ତି, ବିଜେପିଠାରୁ ଲୋକଙ୍କର ଅନେକ ଆଶା ରହିଛି। ସ୍ୱଚ୍ଛ ଶାସନ ପାଇଁ ଲୋକଙ୍କ ଭରସା ଅତୁଟ ରହିବା ଉଚିତ। ତେଣୁ ଏହାକୁ ବଜାୟ ରଖିବାକୁ ହେଲେ ଦୁର୍ନୀତି ବିରୋଧରେ ଏକାଠି ଲଢ଼େଇ କରିବାକୁ ହେବ। ସେହିପରି ପ୍ରଥମ ଥର ପାଇଁ ଡୋକଲାମ ବିବାଦ ଉପରେ ମୁହଁ ଖୋଲିଛନ୍ତି ପ୍ରଧାନମନ୍ତ୍ରୀ ମୋଦି। ସେ କହିଛନ୍ତି ଯେ ଡୋକଲାମ ବିବାଦ ଶାନ୍ତିପୂର୍ଣ୍ଣ ଭାବେ ସମାଧାନ ହୋଇପାରିଛି। ଚୀନ ସହ ଏଭଳି ଗମ୍ଭୀର ପ୍ରସଙ୍ଗରେ ଭାରତ ପ୍ରଥମ ଥର ପାଇଁ ଏଭଳି ଦୃଢ଼ତାର ସହିତ ସମାଧାନ କରିବାରେ ସଫଳ ହୋଇଛି।
राजनीतिक संगठन के नाते चुनाव एक उसका अंग है, लेकिन we should take the BJP beyond elections and make it an instrument of mass participation so that we can improve the quality of life of people. इसमें उन्होंने कई उदाहरण दिए कि जब तक राजनीतिक कार्यकर्ता उस जन भागीदारी में हिस्सा नहीं लेते, तब तक वो कार्यक्रम पूरी सफलता की ओर नहीं जाते। उसमें स्वच्छता अभियान एक उदाहरण है कि आज ये देश के विभिन्न सामाजिक संस्थाओं ने, विद्यार्थियों ने, एजुकेशनल इंस्टीट्यूशंस ने इसको अपनाया है।
ନୂଆ ପାର୍ଟି ଗଠନ ନେଇ ଯେଉଁ ସସ୍ପେନ୍ସ ଲାଗି ରହିଥିଲା, ତାକୁ ଦୂର କରିଛନ୍ତି ମୁଲାୟମ ସିଂ ଯାଦବ। କୌଣସି ନୂଆ ଦଳ ଗଢ଼ିବା ସପକ୍ଷରେ ସେ ନାହାନ୍ତି ବୋଲି ସାମ୍ବାଦିକ ସମ୍ମିଳନୀରେ ସ୍ପଷ୍ଟ କରିଛନ୍ତି। ତେବେ ସେ ପୁଅ ଅଖିଳେଶ ଯାଦବଙ୍କ ଉପରେ ଅସନ୍ତୁଷ୍ଟ ଥିବା ଜଣାପଡ଼ିଥିଲା। ଅଖିଳେଶଙ୍କ ସମ୍ପର୍କିତ ଏକ ପ୍ରଶ୍ନର ଉତ୍ତରରେ ସେ କହିଛନ୍ତି, ଯିଏ ବାପାକୁ ବିଶ୍ୱାସଘାତକତା କରିପାରୁଛି, ସେ ଅନ୍ୟର କଣ ହେବ? ତିନିଦିନିଆ ଗୁଜରାଟ ଗସ୍ତରେ ଥିବା ରାହୁଲ ଗାନ୍ଧୀ କେନ୍ଦ୍ରର ମୋଦି ସରକାରକୁ ଭର୍ତ୍ସନା କରିଛନ୍ତି। ରାହୁଲ କହିଛନ୍ତି, ଜିଏସ୍ଟି ଯୋଗୁଁ ଲକ୍ଷ ଲକ୍ଷ ଲୋକଙ୍କର ବ୍ୟବସାୟ ଠପ୍ ହୋଇଯାଇଛି। ଜିଏସ୍ଟି ଗୋଟିଏ ଟିକସ ନୁହେଁ, ବରଂ ପାଞ୍ଚଟି ଟିକସ। ଯୁବବର୍ଗଙ୍କୁ ନିଯୁକ୍ତି ଦେବାରେ ମୋଦି ସରକାର ବିଫଳ ହୋଇଛି। ଏହି ଅବସରରେ ରାହୁଲ ଦ୍ୱାରିକାରେ ଶ୍ରୀକୃଷ୍ଣ ମନ୍ଦିର ଦର୍ଶନ କରିଥିଲେ। ମନ୍ଦିରର ପୂଜକମାନେ ରାହୁଲଙ୍କୁ ଇନ୍ଦିରା ଏବଂ ରାଜୀବ ଗାନ୍ଧୀଙ୍କ ଦସ୍ତଖତ ସମ୍ବଳିତ ସନ୍ଦେଶ ବାର୍ତ୍ତା ଦେଖାଇଥିଲେ। ଆସନ୍ତାକାଲି ରାହୁଲ ବ୍ୟବସାୟୀ ଏବଂ ଉଦ୍ୟୋଗପତିଙ୍କୁ ଭେଟିବେ। ନିକଟରେ ଗୁଜରାଟରେ ବିଧାନସଭା ନିର୍ବାଚନ ଥିବାରୁ ରାହୁଲଙ୍କ ଏହି ଗସ୍ତ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ମନେ ହେଉଛି।
गुजरात में, उत्तर प्रदेश में, राजस्थान में युवाओं को हिंदुस्तान में रोजगार आज नहीं मिलता है। प्रधानमंत्री जी ने कहा था कि 2 करोड़ युवाओं को वो हर साल रोजगार दिलवाएंगे और हिंदुस्तान के युवा ने उन पर भरोसा किया था। पार्लियामेंट में हमने पूछा, बीजेपी के मंत्री से हमने पूछा, आपने 2 करोड़ युवाओं को रोजगार देने का वायदा किया था, आप हमें बताइए इस साल आपने कितने युवाओं को रोजगार दिलवाया?
ଦୁଇଟି ଦୁଷ୍କର୍ମ ମାମଲାରେ ସ୍ୱତନ୍ତ୍ର ସିବିଆଇ କୋର୍ଟଙ୍କ ରାୟକୁ ପଞ୍ଜାବ ଏବଂ ହରିୟାଣା ହାଇକୋର୍ଟରେ ଚ୍ୟାଲେଞ୍ଜ କରିଛନ୍ତି ଡେରା ସଚ୍ଚା ସୌଦା ମୁଖ୍ୟ ଗୁରମିତ ରାମ ରହିମ। ତାଙ୍କ ବିରୋଧରେ ହୋଇଥିବା ଅଭିଯୋଗ ଭିତ୍ତିହୀନ ଏବଂ ଶାରୀରିକ ସମ୍ପର୍କ ରଖିବା ପାଇଁ ସେ ଅକ୍ଷମ ବୋଲି ରାମ ରହିମ ନିଜ ଆବେଦନରେ ଦର୍ଶାଇଛନ୍ତି। ବର୍ତ୍ତମାନ ରୋହତକ ଜିଲ୍ଲା ଜେଲ୍ରେ ସଜା କାଟୁଛନ୍ତି ରାମ ରହିମ।
There are many grounds which we have taken in the appeal. First of all, there is a delay of 6.5 years in making this statement. And secondly, CBI has concealed the material statements which were made by the victims to the CBI, which were in favor of the accused. So the right of the accused was prejudiced during the whole trial, which we came to know at the end of the trial. This is the main issue, and there are many contradictions in the dates and the place, and the marriage of the one of the victim that was also solemnized in Dera.
ତାମିଲନାଡୁର ପୂର୍ବତନ ମୁଖ୍ୟମନ୍ତ୍ରୀ ଜୟଲଳିତାଙ୍କ ମୃତ୍ୟୁର ତଦନ୍ତ ହେବ। ଅବସରପ୍ରାପ୍ତ ବିଚାରପତି ଏ ଅରୁମୁଘାସ୍ୱାମୀଙ୍କୁ ଏଥିପାଇଁ ନିଯୁକ୍ତ କରାଯାଇଛି। ଜୟଲଳିତାଙ୍କ ସ୍ୱାସ୍ଥ୍ୟକୁ ନେଇ ଲୋକଙ୍କୁ ମିଛ କୁହାଯାଉଥିଲା ବୋଲି କିଛିଦିନ ତଳେ ତାମିଲନାଡୁ ଜଙ୍ଗଲ ମନ୍ତ୍ରୀ ଶ୍ରୀ ଶ୍ରୀନିବାସନ କହିବା ପରେ ଆମ୍ମାଙ୍କ ମୃତ୍ୟୁ ଉପରୁ ରହସ୍ୟ ଉଠିବା ନେଇ ଦାବି ଜୋର ଧରିଥିଲା।
ତୃଣମୂଳ କଂଗ୍ରେସ ଛାଡ଼ିବେ ବରିଷ୍ଠ ନେତା ମୁକୁଲ ରୟ। ଏଥିସହିତ ତୃଣମୂଳ କଂଗ୍ରେସର ସାଂସଦ ପଦରୁ ବି ଇସ୍ତଫା ଦେବେ ବୋଲି ଆଜି ଘୋଷଣା କରିଛନ୍ତି ନିଜେ ମୁକୁଲ ରୟ। ଦୁର୍ଗାପୂଜା ପରେ ସେ ଇସ୍ତଫା ଦେବେ ବୋଲି କହିଛନ୍ତି। 1997ରେ ପ୍ରତିଷ୍ଠା ହୋଇଥିବା ତୃଣମୂଳ କଂଗ୍ରେସର ଅନ୍ୟତମ ପ୍ରତିଷ୍ଠାତା ସଭ୍ୟ ଥିଲେ ସେ। କିନ୍ତୁ ତାଙ୍କୁ ଦଳରେ ସେତେଟା ଗୁରୁତ୍ୱ ଦିଆଯାଉନି ଏବଂ ଦଳ ଛାଡ଼ିବାକୁ ବାଧ୍ୟ କରାଯାଇଛି ବୋଲି ମୁକୁଲ ଅଭିଯୋଗ କରିଛନ୍ତି। ମୁକୁଲ ରୟ କିଛିଦିନ ତଳେ ଦିଲ୍ଲୀରେ ଟପ୍ ବିଜେପି ନେତାଙ୍କୁ ଭେଟିଥିବାର ଅଭିଯୋଗ ଆଣିଥିଲା କଂଗ୍ରେସ। ଏପରିକି ଟିଏମ୍ସିର ଜଣେ ମୁଖପାତ୍ର କହିଥିଲେ ଯେ ବିଜେପି ନେତାଙ୍କୁ ଭେଟୁଛି ସେ କେବେ ବି ଟିଏମ୍ସିରେ ରହିପାରିବ ନାହିଁ। ପୂର୍ବତନ ଅର୍ଥମନ୍ତ୍ରୀ ପି ଚିଦାମ୍ବରମଙ୍କ ପୁଅ କାର୍ତ୍ତି ଚିଦାମ୍ବରମଙ୍କ ବ୍ୟାଙ୍କ ଆକାଉଣ୍ଟ ସିଜ୍ କରିଛି ପ୍ରବର୍ତ୍ତନ ନିର୍ଦ୍ଦେଶାଳୟ। ବ୍ୟାଙ୍କ ଆକାଉଣ୍ଟରେ ଥିବା 1 କୋଟି 16 ଲକ୍ଷ ଟଙ୍କା ସିଜ୍ କରି ଆଟାଚ୍ କରିଛି ଇଡି। ଏଥିସହିତ ପି ଚିଦାମ୍ବରମ ଅର୍ଥମନ୍ତ୍ରୀ ଥିବା ସମୟରେ ତାଙ୍କ ଅଫିସ ବ୍ୟବହାର କରିବା ଏବଂ ପ୍ରାୟ 300 କୋଟି ବିଦେଶୀ ପୁଞ୍ଜି ନିବେଶକୁ ବେଆଇନ ଭାବେ କ୍ଲିୟର କରିବା ପାଇଁ ପ୍ରଭାବିତ କରିଥିବା ଅଭିଯୋଗରେ କାର୍ତ୍ତିଙ୍କୁ ଜେରା କରିଛି ଇଡି। ପୂର୍ବରୁ କାର୍ତ୍ତିଙ୍କ ବିଦେଶ ଯାତ୍ରା ଉପରେ କଟକଣା ଲଗାଇଛି ସିବିଆଇ। ବିଦେଶରେ ଥିବା ବ୍ୟାଙ୍କ ଆକାଉଣ୍ଟକୁ କାର୍ତ୍ତି ଧୀରେ ଧୀରେ ବନ୍ଦ କରୁଥିବା ଦର୍ଶାଇ ସୁପ୍ରିମକୋର୍ଟକୁ ଅବଗତ କରାଇଥିଲା ସିବିଆଇ। ବିଶ୍ୱର ସବୁଠୁ ମୋଟା ମଣିଷଙ୍କ ମୃତ୍ୟୁ। ବିଶ୍ୱର ସବୁଠୁ ମୋଟି ମହିଳା ଇମାନ ଅହମ୍ମଦଙ୍କର ଆବୁଧାବିରେ ମୃତ୍ୟୁ ହୋଇଛି। ହୃଦରୋଗ ଏବଂ କିଡନୀ ଅଚଳ ହୋଇଯିବାରୁ ଇମାନଙ୍କର ମୃତ୍ୟୁ ହୋଇଥିବା ଜଣାପଡ଼ିଛି। କିଛିଦିନ ତଳେ ମୁମ୍ବାଇର ସାଇଫି ହସ୍ପିଟାଲରେ ଅସ୍ତ୍ରୋପଚାର କରି 330 କିଲୋଗ୍ରାମ ଓଜନ କମାଇଥିଲେ। ଏହାପରେ ଗତ ମେ ମାସରେ ଦୀର୍ଘକାଳୀନ ଚିକିତ୍ସା ପାଇଁ ସାଉଦି ଆରବ ଚାଲିଯାଇଥିଲେ। ଇଜିପ୍ଟ ଦେଶର ଇମାନ ଅହମ୍ମଦଙ୍କର ଓଜନ ପ୍ରଥମେ 500 କିଲୋଗ୍ରାମ ଥିଲା। ଏହାପରେ ଅସ୍ତ୍ରୋପଚାର କରାଇ 330 କେଜି ଓଜନ କମାଇଥିଲେ। ତେବେ ଆଜି ଭୋର 4ଟା 35 ମିନିଟ୍ରେ ତାଙ୍କର ମୃତ୍ୟୁ ହୋଇଛି। ଦେଶର ନୂଆ ସିଏଜି ଭାବେ ଶପଥ ଗ୍ରହଣ କଲେ ରାଜୀବ ମେହରିଷି। ଆଜି ରାଷ୍ଟ୍ରପତି ଭବନରେ ତାଙ୍କୁ ପଦ ଏବଂ ଗୋପନୀୟତାର ଶପଥ ପାଠ କରାଇଛନ୍ତି ରାଷ୍ଟ୍ରପତି ରାମନାଥ କୋବିନ୍ଦ। ଶପଥ ଗ୍ରହଣ କାର୍ଯ୍ୟକ୍ରମରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଏବଂ ଉପରାଷ୍ଟ୍ରପତି ଭେଙ୍କିୟା ନାଇଡୁ ଉପସ୍ଥିତ ଥିଲେ। ରାଜସ୍ଥାନରେ ଜନ୍ମଗ୍ରହଣ କରିଥିବା ରାଜୀବ ମେହରିଷି ରାଜସ୍ଥାନ କ୍ୟାଡରର 1978 ବ୍ୟାଚ୍ ଆଇଏଏସ୍ ଅଧିକାରୀ। ସେ କେନ୍ଦ୍ର ସରକାରଙ୍କ ଅଧୀନରେ ଦୁଇଥର ଗୃହ ସଚିବ ରହିବା ସହିତ ଅର୍ଥ, ପେଟ୍ରୋଲିୟମ, ସାର ଭଳି ବହୁ ଗୁରୁତ୍ୱପୂର୍ଣ୍ଣ ମନ୍ତ୍ରାଳୟରେ କାର୍ଯ୍ୟ କରିଛନ୍ତି। ମେହରିଷିଙ୍କ ପୂର୍ବରୁ ଶଶିକାନ୍ତ ଶର୍ମା ସିଏଜି ଥିଲେ। ବନାରସ ହିନ୍ଦୁ ୟୁନିଭର୍ସିଟିରେ ସ୍ଥିତିରେ ଏପର୍ଯ୍ୟନ୍ତ ସୁଧାର ଆସିନାହିଁ। ସେପଟେ ଏହି ସଙ୍କଟ ପ୍ରସଙ୍ଗରେ ଉତ୍ତରପ୍ରଦେଶ ମୁଖ୍ୟମନ୍ତ୍ରୀଙ୍କ ସହିତ ଆଲୋଚନା କରିଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଏବଂ ବିଜେପି ରାଷ୍ଟ୍ରୀୟ ଅଧ୍ୟକ୍ଷ ଅମିତ ଶାହ। ସେପଟେ କ୍ୟାମ୍ପସରେ ଏବେ ବି ଚାପା ଉତ୍ତେଜନା ଲାଗି ରହିଛି। ଏସବୁ ଭିତରେ ବିଶ୍ୱବିଦ୍ୟାଳୟର 1200 ଛାତ୍ରଛାତ୍ରୀଙ୍କ ବିରୋଧରେ ମାମଲା ଦାୟର ହୋଇଛି। କ୍ୟାମ୍ପସ ଭିତରେ ହିଂସାକାଣ୍ଡ ଘଟାଇବା ଏବଂ ଶାନ୍ତିଶୃଙ୍ଖଳା ଭଙ୍ଗ କରିବା ଅଭିଯୋଗରେ ସେମାନଙ୍କ ନାଁରେ ମାମଲା ଦାୟର ହୋଇଛି। କେତେକ ବିଭାଗରେ ଆଜିଠାରୁ ହେବାକୁ ଥିବା ସେମିଷ୍ଟାର ପରୀକ୍ଷାକୁ ବି ବାତିଲ କରିଦିଆଯାଇଛି। ପୂର୍ବରୁ ଗତକାଲି ଛୁଟି ଘୋଷଣା କରାଯିବା ସହିତ ହଷ୍ଟେଲ ଛାଡ଼ିବାକୁ ନିର୍ଦ୍ଦେଶ ଦିଆଯାଇଥିଲା। ସ୍କାନରରେ ଚାଇନା ନାଗରିକ। ଟୁରିଷ୍ଟ ଭିସାରେ ଆସି ଓଡ଼ିଶାରେ କାମ କରୁଥିବା ଚାଇନା ନାଗରିକଙ୍କ ସମ୍ପର୍କରେ ତଥ୍ୟ ସଂଗ୍ରହ ପାଇଁ ସବୁ ଏସ୍ପିମାନଙ୍କୁ ନିର୍ଦ୍ଦେଶ। ଓଡ଼ିଶା ପୋଲିସର ସ୍ପେଶାଲ ବ୍ରାଞ୍ଚ ପକ୍ଷରୁ ଏନେଇ ନିର୍ଦ୍ଦେଶନାମା ଜାରି କରାଯାଇଛି। ଟୁରିଷ୍ଟ ଭିସାରେ ଆସି ଭାରତରେ ବହୁ ଚାଇନା ନାଗରିକ କାମ କରୁଥିବା ସୂଚନା ମିଳିବା ପରେ ସେମାନଙ୍କ ସମ୍ପର୍କରେ ତଥ୍ୟ ସଂଗ୍ରହ ଲାଗି କେନ୍ଦ୍ର ଗୃହ ମନ୍ତ୍ରାଳୟ ସବୁ ରାଜ୍ୟ ସରକାରଙ୍କୁ ନିର୍ଦ୍ଦେଶ ଦେଇଥିଲେ। ସେହି ଆଧାରରେ ଓଡ଼ିଶା ପୋଲିସର ସ୍ପେଶାଲ ବ୍ରାଞ୍ଚ ସବୁ ଏସ୍ପିଙ୍କୁ ଚିଠି ଲେଖିଛି। କେନ୍ଦ୍ର ସରକାରଙ୍କ ନିର୍ଦ୍ଦେଶ ଅନୁସାରେ ଚାଇନା ନାଗରିକଙ୍କ ସମ୍ପର୍କରେ ସଂଗୃହୀତ ତଥ୍ୟ ହାଇଦ୍ରାବାଦର ଫରେନ୍ ରିଜନାଲ ରେଜିଷ୍ଟ୍ରେସନ ଅଫିସ ଏଫ୍ଆର୍ଆର୍ଓକୁ ପଠାଯିବ। ଜରୁରୀକାଳୀନ ଭିତ୍ତିରେ ଚୀନ୍ ନାଗରିକଙ୍କ ସମ୍ପର୍କରେ ଏହି ସୂଚନା ସଂଗ୍ରହ କରିବାକୁ କେନ୍ଦ୍ର ସରକାରଙ୍କ ପକ୍ଷରୁ ନିର୍ଦ୍ଦେଶନାମା ଜାରି ହୋଇଥିଲା।
ସମ୍ମାନଜନକ ପଦ୍ମଭୂଷଣ ପାଇଁ ବ୍ୟାଡମିଣ୍ଟନ ତାରକା ପିଭି ସିନ୍ଧୁଙ୍କ ନାଁ ସୁପାରିଶ କରିଛି କେନ୍ଦ୍ର କ୍ରୀଡ଼ା ମନ୍ତ୍ରଣାଳୟ। ଟିମ୍ ଇଣ୍ଡିଆର ପୂର୍ବତନ ଅଧିନାୟକ ମହେନ୍ଦ୍ର ସିଂ ଧୋନିଙ୍କ ପରେ ଭାରତର ଦ୍ୱିତୀୟ ଆଥଲେଟ୍ ଭାବେ ସିନ୍ଧୁଙ୍କ ନାଁ ସୁପାରିଶ କରାଯାଇଛି। ବିଶ୍ୱର ଦ୍ୱିତୀୟ ସ୍ଥାନରେ ଥିବା ସିନ୍ଧୁ ନିକଟରେ Korea Open Super Series title ଜିତିଥିଲେ। 22 ବର୍ଷୀୟା ସିନ୍ଧୁ 2015ରେ ପଦ୍ମଶ୍ରୀ ପୁରସ୍କାର ପାଇଥିଲେ। କୋଲକାତା ଜାତୀୟ କ୍ରୀଡ଼ା ତାଲିମ କେନ୍ଦ୍ର ସାଇରେ ଟ୍ରେନିଂ ବେଳେ ବ୍ୟାଡମିଣ୍ଟନ ଖେଳାଳିଙ୍କ ମୃତ୍ୟୁ। ଅଭ୍ୟାସ ବେଳେ 18 ବର୍ଷୀୟ ନିହାରେନ୍ଦୁ ମଲ୍ଲିକ ଅଚେତ ହୋଇ ପଡ଼ିଯାଇଥିଲେ। ପରେ ତାଙ୍କୁ ନିକଟ ହସ୍ପିଟାଲକୁ ନିଆଯାଇଥିଲା। ସେଠାରେ ଡାକ୍ତର ତାଙ୍କୁ ମୃତ ଘୋଷଣା କରିଥିଲେ। ଖାଲି ପେଟରେ ଅଭ୍ୟାସ କରୁଥିବାରୁ ନିହାରେନ୍ଦୁଙ୍କ ମୃତ୍ୟୁ ହୋଇଥିବା ଭାରତୀୟ ବ୍ୟାଡମିଣ୍ଟନ ମହାସଂଘ ସଭାପତି ବିଶ୍ୱ ଶର୍ମା କହିଛନ୍ତି। ଟିମ୍ ବିଶ୍ୱକୁ ହରାଇ ପ୍ରଥମ ଥର ପାଇଁ ଲାଭେର କପ୍ ଚାମ୍ପିୟନ ହୋଇଛି ଟିମ୍ ୟୁରୋପ। ବିଜୟର ମୁଖ୍ୟ ଭୂମିକା ଗ୍ରହଣ କରିଥିଲେ ବିଶ୍ୱର 2 ନମ୍ବର ମାନ୍ୟତାପ୍ରାପ୍ତ ଟେନିସ୍ ଖେଳାଳି ରୋଜର ଫେଡେରର। ସୁପର ଟାଇବ୍ରେକରରେ ଫେଡେରର ନିକ୍ କେର୍ଗିଓସଙ୍କୁ ପରାସ୍ତ କରିଥିଲେ। ୟୁରୋପ ଦଳରେ ଫେଡେରରଙ୍କ ସହ ରାଫେଲ ନାଡାଲ ମଧ୍ୟ ସଦସ୍ୟ ଥିଲେ। ଟିମ୍ ଇଣ୍ଡିଆ ବୋଲରଙ୍କୁ ଅଷ୍ଟ୍ରେଲିଆ କ୍ୟାପ୍ଟେନ୍ ଷ୍ଟିଭ୍ ସ୍ମିଥଙ୍କ ପ୍ରଶଂସା। ବିଶେଷ କରି ଭୁବନେଶ୍ୱର କୁମାର ଓ ଜସପ୍ରୀତ ବୁମରାଙ୍କୁ ପ୍ରଶଂସା କରିଛନ୍ତି ଷ୍ଟିଭ୍ ସ୍ମିଥ୍। କହିଛନ୍ତି, ଡେଥ୍ ଓଭରରେ ବର୍ତ୍ତମାନ ସମୟରେ ଶ୍ରେଷ୍ଠ ବୋଲର ହେଉଛନ୍ତି ବୁମରା ଓ ଭୁବନେଶ୍ୱର କୁମାର। କାଲିର ମ୍ୟାଚ୍ ହାରି 3-0ରେ ସିରିଜ୍ ହାରିବା ପରେ ଏହା କହିଛନ୍ତି ସ୍ମିଥ୍। ଏକ ସମୟରେ ଅଷ୍ଟ୍ରେଲିଆ 38 ଓଭରରେ 2 ୱିକେଟ୍ ହରାଇ 242 ରନ୍ କରିଥିଲା, କିନ୍ତୁ ଶେଷ 12 ଓଭରରେ ଦଳ ମାତ୍ର 51 ରନ୍ ହିଁ କରିପାରିଥିଲା।
ଆଉ ଏହି ଡେଥ୍ ଓଭର ହିଁ ଭୁବନେଶ୍ୱର କୁମାର ଓ ବୁମରା ଘାତକ ବୋଲିଂ କରି କଙ୍ଗାରୁ ବ୍ୟାଟ୍ସମ୍ୟାନଙ୍କୁ ଫ୍ରି ସଟ୍ ଖେଳିବାକୁ ଦେଇନଥିଲେ ବୋଲି ସ୍ମିଥ୍ କହିଛନ୍ତି। ଦିନିକିଆ ସିରିଜ୍ ପରାସ୍ତ ହୋଇସାରିଥିବା ଅଷ୍ଟ୍ରେଲିଆକୁ ଶକ୍ତ ଧକ୍କା। ଆହତ କାରଣରୁ ଦଳରୁ ବାଦ୍ ପଡ଼ିଛନ୍ତି ଅଲରାଉଣ୍ଡର ଆଷ୍ଟନ ଅଗର। ସେ ସିରିଜ୍ର ବାକି ଦୁଇଟି ମ୍ୟାଚ୍ ଖେଳିବେ ନାହିଁ। ରବିବାର ଖେଳାଯାଇଥିବା ତୃତୀୟ ଦିନିକିଆରେ ଫିଲ୍ଡିଂ କରୁଥିବା ବେଳେ ତାଙ୍କ ଆଙ୍ଗୁଠିରେ ମାଡ଼ ବାଜିଥିଲା। ଆଙ୍ଗୁଠି ଫ୍ରାକ୍ଚର ହୋଇଥିବା ଏକ୍ସରେରୁ ଜଣାପଡ଼ିଛି। ଆସନ୍ତା ମାସରେ ଭାରତ ବିପକ୍ଷ ଦିନିକିଆ ସିରିଜ୍ ପାଇଁ ନ୍ୟୁଜିଲାଣ୍ଡ କ୍ରିକେଟ ବୋର୍ଡ ଏକ 9 ଜଣିଆ ଅନ୍ତରୀଣ ସଦସ୍ୟଙ୍କ ତାଲିକା ଘୋଷଣା କରିଛି। ଘୋଷଣା ହୋଇଥିବା ଏହି 9 ଜଣ ଖେଳାଳି ହେଲେ Kane Williamson, Trent Boult, Colin de Grandhomme, Martin Guptill, Tom Latham, Adam Milne, Mitchell Santner ଏବଂ ଦ୍ରୁତ ବୋଲର ଟିମ୍ ସାଉଥି। ଅକ୍ଟୋବର 22ରୁ ଭାରତ ଓ ନ୍ୟୁଜିଲାଣ୍ଡ ମଧ୍ୟରେ ତିନିଟି ମ୍ୟାଚ୍ ବିଶିଷ୍ଟ ଦିନିକିଆ ସିରିଜ୍ ଖେଳାଯିବ। ଆରମ୍ଭ ହୋଇଯାଇଛି 57ତମ ଜାତୀୟ ଓପନ୍ ଆଥଲେଟିକ୍ସ ଚାମ୍ପିଅନସିପ୍। ଚେନ୍ନାଇର ଜବାହରଲାଲ ନେହେରୁ ଷ୍ଟାଡିୟମରେ ଏହି ପ୍ରତିଯୋଗିତାର ଉଦ୍ଘାଟନ ହୋଇଛି। 4 ଦିନ ଧରି ଅନୁଷ୍ଠିତ ହେବାକୁ ଥିବା ଏହି ପ୍ରତିଯୋଗିତାରେ ଦେଶରୁ ପାଖାପାଖି 1200 କ୍ରୀଡ଼ାବିତ୍ ଅଂଶଗ୍ରହଣ କରିଛନ୍ତି।
ଦୁଷ୍କର୍ମ ମାମଲାରେ ଫିଲ୍ମ ପିପ୍ଲି ଲାଇଭ୍ର କୋ ନିର୍ଦ୍ଦେଶକ ମହମ୍ମଦ ଫାରୁକ ନିର୍ଦ୍ଦୋଷ ସାବ୍ୟସ୍ତ ହୋଇଛନ୍ତି। ତଳକୋର୍ଟର 7 ବର୍ଷ ଜେଲ୍ ଦଣ୍ଡାଦେଶକୁ ରଦ୍ଦ କରିଦେଇଛନ୍ତି ଦିଲ୍ଲୀ ହାଇକୋର୍ଟ। ପୀଡ଼ିତାଙ୍କ ଏତଲା ଉପରେ ପ୍ରଶ୍ନ ଉଠାଇଛନ୍ତି କୋର୍ଟ। 2015 ମାର୍ଚ୍ଚ 28 ତାରିଖରେ କଲମ୍ବିଆ ୟୁନିଭର୍ସିଟିର ଛାତ୍ରୀ ଜଣକ ଫାରୁକଙ୍କ ବିରୋଧରେ ଦୁଷ୍କର୍ମ ଅଭିଯୋଗ ଆଣିଥିଲେ। ଫାରୁକ ତାଙ୍କ ଦିଲ୍ଲୀ ସୁଖଦେବ ବିହାର ବାସଭବନରେ ଦୁଷ୍କର୍ମ କରିଥିବା ସେ ଏତଲାରେ ଦର୍ଶାଇଥିଲେ। 2016 ଜୁଲାଇ 30 ତାରିଖରେ ତଳକୋର୍ଟ ଫାରୁକଙ୍କୁ ଦୋଷୀ ସାବ୍ୟସ୍ତ କରି 7 ବର୍ଷ ଜେଲ୍ ଦଣ୍ଡାଦେଶ ଦେଇଥିଲେ। ଏହାପରେ ଫାରୁକ ଦିଲ୍ଲୀ ହାଇକୋର୍ଟଙ୍କ ଦ୍ୱାରସ୍ଥ ହୋଇଥିଲେ। ବଲିଉଡରେ ବର୍ତ୍ତମାନ ବାୟୋପିକ୍ ଯୁଗ ଚାଲିଛି। ତେଣୁ ଏହି କ୍ରମରେ ସିଲଭର ସ୍କ୍ରିନ୍ରେ କପିଲ ଦେବଙ୍କୁ ଦେଖିବାକୁ ମିଳିବ। କପିଲଙ୍କ ଭୂମିକାରେ ନଜର ଆସିବେ ରଣବୀର ସିଂ। ଫିଲ୍ମର ନିର୍ଦ୍ଦେଶନା ଦେବେ କବୀର ଖାନ। କପିଲଙ୍କ ନେତୃତ୍ୱରେ ଅଣ୍ଡରଡଗ୍ ଭାରତ କିପରି 1983 ବିଶ୍ୱକପ୍ ଜିତିଲା ତାହା କାହାଣୀର ବିଷୟବସ୍ତୁ। ସେହିପରି ରେସଲିଂ ଦୁନିଆରେ ବିଶ୍ୱ ଦରବାରରେ ଭାରତକୁ ନୂଆ ପରିଚୟ ଦେଇଥିବା ଦ ଗ୍ରେଟ୍ ଖଲିଙ୍କ ବାୟୋପିକ୍ ଖୁବ୍ ଶୀଘ୍ର ସିଲଭର ସ୍କ୍ରିନ୍ରେ ନଜର ଆସିବ। ଖଲିଙ୍କ ଭୂମିକା ପାଇଁ ସୁଶାନ୍ତ ସିଂ ରାଜପୁତଙ୍କୁ ପ୍ରସ୍ତାବ ଦିଆଯାଇଛି। ତେବେ ବର୍ତ୍ତମାନ ସୁଦ୍ଧା ସୁଶାନ୍ତ ଚୂଡ଼ାନ୍ତ ନିଷ୍ପତ୍ତି ନେଇନାହାନ୍ତି। ଖଲିଙ୍କ ପ୍ରକୃତ ନାଁ ଦଲୀପ ସିଂ ରାଣା। ପଞ୍ଜାବ ପୋଲିସରେ ପ୍ରଥମେ ଚାକିରି କରୁଥିବା ଖଲି ପରେ ରେସଲିଂ ଦୁନିଆରେ ସ୍ୱତନ୍ତ୍ର ପରିଚୟ ସୃଷ୍ଟି କରିଥିଲେ। ଜେପି ଦତ୍ତାଙ୍କ ଆଗାମୀ ଫିଲ୍ମ ପଲ୍ଟନରୁ ଓହରି ଆସିଛନ୍ତି ଅଭିଷେକ ବଚ୍ଚନ। ଲଦାଖରେ ସୁଟିଂ ଆରମ୍ଭ ହେବାର 24 ଘଣ୍ଟା ପୂର୍ବରୁ ଅଭିଷେକଙ୍କ ଏଭଳି ନିଷ୍ପତ୍ତି ଫିଲ୍ମ ନିର୍ମାତା ନିର୍ଦ୍ଦେଶକଙ୍କୁ ଚକିତ କରିଛି। ଜେପି ଦତ୍ତାଙ୍କ ରିଫ୍ୟୁଜି ଫିଲ୍ମରୁ କ୍ୟାରିୟର ଆରମ୍ଭ କରିଥିଲେ ଅଭିଷେକ। ଏହାପରେ ଜେପିଙ୍କ ସହ ସେ ଏଲ୍ଓସି, କାର୍ଗିଲ ଓ ଉମରାଉଜାନରେ ମଧ୍ୟ କାମ କରିଛନ୍ତି। ଅଭିଷେକଙ୍କ ଏଭଳି ନିଷ୍ପତ୍ତି ପଛର କାରଣ ଜଣାପଡ଼ିନି। ତେବେ ତାଙ୍କ ସ୍ଥାନ କିଏ ନେବ ସେ ବାବଦରେ ଖୁବ୍ ଶୀଘ୍ର ଘୋଷଣା କରାଯିବ ବୋଲି ଫିଲ୍ମ ନିର୍ମାତା ନିଧି ଦତ୍ତା କହିଛନ୍ତି। ପଲ୍ଟନରେ ସୁନୀଲ ସେଟ୍ଟି, ସୋନୁ ସୁଦ, ରାଣା ଡୁଗବତୀ, ପୁଲକିତ ସମ୍ରାଟ, ସିଦ୍ଧାନ୍ତ କପୁର, ଅର୍ଜୁନ ରାମପାଲ ଓ ଗୁରମିତ ଚୌଧୁରୀ ଲିଡ୍ ରୋଲ୍ରେ ଅଛନ୍ତି। ସଞ୍ଜୟ ଲୀଲା ଭଂଶାଲୀଙ୍କ ନିର୍ଦ୍ଦେଶିତ ପଦ୍ମାବତୀର ଆଉ ଏକ ଫାଷ୍ଟ ଲୁକ୍ ରିଲିଜ୍ ହୋଇଛି। ଶାହିଦ କପୁର ଏହାକୁ ସେୟାର କରିଛନ୍ତି। ଶାହିଦଙ୍କର ଏଥିରେ ରାଜା ରତନ ସିଂଙ୍କ ଭୂମିକା ରହିଛି। ଫିଲ୍ମରେ ଦୀପିକା ପାଦୁକୋନ ରାଣୀ ପଦ୍ମାବତୀ ଭୂମିକାରେ ଥିବାବେଳେ ରଣବୀରଙ୍କୁ ଐତିହାସିକ ଚରିତ୍ର ଆଲ୍ଲାଉଦ୍ଦିନ ଖିଲିଜଙ୍କ ଭୂମିକାରେ ଦେଖିବାକୁ ମିଳିବ। ଷ୍ଟାଣ୍ଡଅପ୍ କମେଡିଆନ୍ କିକୁ ଶାରଦା ତାଙ୍କ ଆଗାମୀ ଫିଲ୍ମ 2016 ଦ ଏଣ୍ଡରେ ଜଣେ ବାବାଙ୍କ ପୁଅ ଚରିତ୍ରରେ ଅଭିନୟ କରିଛନ୍ତି। ଅକ୍ଟୋବର 6 ତାରିଖରେ ଫିଲ୍ମଟି ରିଲିଜ୍ ହେବାକୁ ଯାଉଛି। ଏ ଫିଲ୍ମକୁ ନେଇ କିକୁଙ୍କ ତିକ୍ତ ଅନୁଭୂତି ରହିଛି। ଏ ଫିଲ୍ମ ସୁଟିଂ ସମୟରେ ହିଁ ସେ ବାବା ରାମ ରହିମଙ୍କ ବିରୋଧରେ ସମାଲୋଚନା କରି ଜେଲ୍ ଯାଇଥିଲେ। ରାଜକୁମାର ରାଓଙ୍କ ନିକଟରେ ରିଲିଜ୍ ହୋଇଥିବା ଫିଲ୍ମ ନ୍ୟୁଟନ ବକ୍ସ ଅଫିସରେ ଭଲ ବ୍ୟବସାୟ କରିଛି। ଛୋଟ ବଜେଟ୍ର ଏ ଫିଲ୍ମ ତୃତୀୟ ଦିନରେ 3 କୋଟି 42 ଲକ୍ଷ ଟଙ୍କା କଲେକ୍ସନ କରିଛି। ଫଳରେ ବର୍ତ୍ତମାନ ସୁଦ୍ଧା ଫିଲ୍ମର ମୋଟ ବ୍ୟବସାୟ ପ୍ରାୟ 7 କୋଟି ପାଖାପାଖି ପହଞ୍ଚିଛି। ଫିଲ୍ମ ନ୍ୟୁଟନର ବଜେଟ୍ 5ରୁ 8 କୋଟି ଟଙ୍କା।
ଦିବଂଗତ ନେତା ସୁବଳ ସାହୁଙ୍କ ପତ୍ନୀ ରୀତା ସାହୁ ହେବେ ବିଜେଡିର ବିଜେପୁର ପ୍ରାର୍ଥୀ। ଦଳର ସୁପ୍ରିମୋ ନବୀନ ପଟ୍ଟନାୟକ ଏହି ଘୋଷଣା କରିଛନ୍ତି। ଗୋଟିଏ ପଟେ ରୀତା ପ୍ରାର୍ଥୀ ହେବା ନେଇ କଳ୍ପନା ଜଳ୍ପନାର ଅନ୍ତ ହୋଇଥିବା ବେଳେ ଜିଲ୍ଲା ବିଜେଡି ନେତାଙ୍କ ଭିତରେ ଥିବା ଅସନ୍ତୋଷ କିନ୍ତୁ ପଦାକୁ ଆସିଛି। ସୁବଳଙ୍କ ପରିବାରକୁ ରାହୁଲ ବିଜେଡି କହି ଖୋଲାଖୋଲି ବିଷ ଓଗାଳିଛନ୍ତି ଜିଲ୍ଲାର ନେତା।
ବିଜୁ ଜନତା ଦଳ ବହୁ ଭୋଟରେ ବିଜେପୁର ଉପନିର୍ବାଚନରେ ବିଜୟ ଲାଭ କରିବ, ଏଥିରେ ତିଳେ ମାତ୍ର ସନ୍ଦେହ ନାହିଁ। ପ୍ରସନ୍ନ ସଦା ପ୍ରସନ୍ନ।
ଏପଟେ ନେତୃତ୍ୱ କନ୍ଦଳ ଭିତରେ ଘାଣ୍ଟି ହେଉଥିବା କଂଗ୍ରେସରେ ବିଜେପୁର ପାଇଁ ବଢ଼ି ଚାଲିଛି ଆଶାୟୀଙ୍କ ସଂଖ୍ୟା। କଂଗ୍ରେସ କହିଛି ଆଶାୟୀଙ୍କ ସଂଖ୍ୟା 7ରେ ପହଞ୍ଚିଛି। ସେପଟେ ବିଜେପି ଦିଲ୍ଲୀ ସଂସଦୀୟ ବୋର୍ଡର ନିଷ୍ପତ୍ତି ଅପେକ୍ଷାରେ ଅଛି।
ସୁବଳ ବାବୁ ଜିତୁଥିଲେ କେବଳ କଂଗ୍ରେସ ପାଇଁ, ଜଣେ ଭଦ୍ରଲୋକ ଖେଲୁଆଡ଼ି, ସେ ଚାଲିଗଲା ପରେ ତାଙ୍କ ପରିବାର ତାଙ୍କ ଆତ୍ମା ପ୍ରତି ଯେଉଁ ଧୋକା ଦେଲେ, କଂଗ୍ରେସର ଯିଏ ଠିଆ ହେବ ସେ ନିର୍ବାଚିତ ହେବ। ଦରଖାସ୍ତ ସଭାପତି ଇନଭାଇଟ୍ କରିଛନ୍ତି, ଦେଲେଣି, 7 ଜଣ ହେଇଗଲେଣି।
ବିଜେପିର ପାର୍ଲାମେଣ୍ଟାରୀ ବୋର୍ଡ ସମସ୍ତ ସାଂସଦ ଏମଏଲଏ ମାନଙ୍କର ନିଷ୍ପତ୍ତି ଗ୍ରହଣ କରିଥାଏ। ଆମେ ଯଥାଶୀଘ୍ର ଆପଣମାନଙ୍କୁ ଆମର ପ୍ରାର୍ଥୀ ଘୋଷଣା କରିବୁ।
ହାଜତରେ ଇଞ୍ଜିନିୟର, କଳା ତାଲିକାଭୁକ୍ତ ହେବ ଠିକା ସଂସ୍ଥା। ବରଗଡ଼ ଭେଡ଼େନରେ ଜିରା ନଦୀ ଉପରେ ନିର୍ମାଣାଧୀନ ବିଜୁ ସେତୁ ଭୁଶୁଡ଼ିବା ଘଟଣାରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିଛନ୍ତି ସରକାର। ତେବେ ଗ୍ରାମ୍ୟ ଉନ୍ନୟନ ବିଭାଗ ନିର୍ବାହୀ ଯନ୍ତ୍ରୀ ଓ ଠିକାଦାର ଫେରାର ହୋଇଯାଇଛନ୍ତି। ଗତକାଲି ଶେଷ ସ୍ପାନ୍ର ଛାତ ପଡୁଥିବା ବେଳେ ଏହା ଭୁଶୁଡ଼ି ପଡ଼ିଥିଲା। ଏଥିରେ 5 ଜଣ ଶ୍ରମିକ ଆହତ ହୋଇଥିଲେ। ସେପଟେ ଚିଫ୍ ଇଞ୍ଜିନିୟର ଭରତ ଚନ୍ଦ୍ର ପ୍ରଧାନ ଘଟଣାସ୍ଥଳରେ ପହଞ୍ଚି ଅନୁଧ୍ୟାନ କରିଛନ୍ତି। ନିମ୍ନମାନର କାମ ଯୋଗୁଁ ସେତୁ ଭୁଶୁଡ଼ିଥିବା ସ୍ଥାନୀୟ ଲୋକେ ଅଭିଯୋଗ କରିଛନ୍ତି।
ସବୁଦିନ ଯେଇମାନେ ସବୁ ଅଫିସର ମାନେ ଥାଇକି କାମ ହେଉଥିଲା, କାମ ହେଇକି ବି ଏ ଘଟଣା ଘଟିଲା। ଆଉ ଗୋଟେ କଥା କହିବାକୁ ଗଲେ ଏମାନେ ମାନେ ଜିନିଷ କମ୍ପ୍ଲିଟ୍ ହେଇନି ଆଉ ଜିନିଷ ଗୁଡ଼ାକ ବାହାର କରିଦେଇଛନ୍ତି, ଯେଉଁଥି ଯୋଗୁଁ ଛାତ ଭୁଷୁଡ଼ି ପଡ଼ିଛି।
କଣ୍ଟ୍ରାକ୍ଟରକୁ ମଧ୍ୟ ଆକ୍ସନ୍ ନିଆଯିବ, ତାଙ୍କୁ ବ୍ଲାକଲିଷ୍ଟ କରାଯିବ ଏବଂ ଯାହା କିଛି ଅର୍ଥ ସେ ପାଇବା କଥା ସେଗୁଡ଼ିକୁ ପାଇବେନି ଏବଂ ସେଭଳି କଣ୍ଟ୍ରାକ୍ଟରକୁ ମଧ୍ୟ ଆଗାମୀ ଦିନରେ କାମ ନ କରିବାକୁ ଚେଷ୍ଟା କରାଯିବ।
ସେପଟେ ବ୍ରିଜ୍ ଭୁଶୁଡ଼ିବା ପରେ ରାଜନୀତି ଜୋର ଧରିଛି। କଂଗ୍ରେସ ଓ ବିଜେପିର ପ୍ରତିନିଧି ଘଟଣାସ୍ଥଳକୁ ଯାଇ ସ୍ଥିତି ଅନୁଧ୍ୟାନ କରିଛନ୍ତି। ବ୍ରିଜ୍ ନିର୍ମାଣରେ ବ୍ୟାପକ ପିସି କାରବାର ହୋଇଥିବା ବିରୋଧୀ ଅଭିଯୋଗ କରିଛନ୍ତି। ନିମ୍ନମାନର କାମ ଯୋଗୁଁ ବ୍ରିଜ୍ ଭୁଶୁଡ଼ିଥିବା ସେମାନେ କହିଛନ୍ତି। ଉଭୟ ଦଳ ଏହାର ଉଚ୍ଚସ୍ତରୀୟ ତଦନ୍ତ ଦାବି କରିଛନ୍ତି। ସ୍ଥାନୀୟ ବିଧାୟିକା ତଥା ମନ୍ତ୍ରୀ ସ୍ନେହାଙ୍ଗିନୀ ଛୁରିଆ ମଧ୍ୟ ଘଟଣାସ୍ଥଳକୁ ଯାଇ କେଉଁ କାରଣରୁ ଅଘଟଣ ଘଟିଲା ସେ ସମ୍ପର୍କରେ ଅନୁଧ୍ୟାନ କରିଛନ୍ତି। ବିରୋଧୀଙ୍କ ଅଭିଯୋଗକୁ ସେ ଖଣ୍ଡନ କରିଛନ୍ତି।
ଏଥିରେ ଜେଇଠୁ ଆରମ୍ଭ କରି ବିଭାଗୀୟ ମନ୍ତ୍ରୀ, ମୁଖ୍ୟମନ୍ତ୍ରୀ ବିଭାଗ, ବିଭାଗୀୟ ମନ୍ତ୍ରୀ ସମସ୍ତେ ଦାୟୀ। ନିମ୍ନମାନର କାମ ହେଇଛି ବୋଲି ଅଭିଯୋଗ କରୁଛନ୍ତି ଏବଂ ସେଠି ପିସି କାରବାର ହେଇଛି ବୋଲି କହୁଛନ୍ତି, ତ ଟ୍ରାନ୍ସପରେନ୍ସି କୋଉଠି ରହିଲା?
ଜିଏସ୍ଟି ଲାଗୁ ପରେ ରାଜ୍ୟର କ୍ଷତି। ପ୍ରଥମ 2 ମାସର ଆକଳନ ପରେ ଏହି ତଥ୍ୟ ସାମ୍ନାକୁ ଆସିଛି। ଜୁଲାଇ ଓ ଅଗଷ୍ଟ ମାସରେ 525 କୋଟି ଟଙ୍କା କ୍ଷତି ହୋଇଛି। କେନ୍ଦ୍ର ସରକାରଙ୍କୁ ଏ ସମ୍ପର୍କରେ ଜଣାଇବ ରାଜ୍ୟ। ଆଉ ନିୟମ ମୁତାବକ କେନ୍ଦ୍ର ସରକାର ଏହି କ୍ଷତି ଭରଣା କରିବେ। ସେପଟେ ରାଜ୍ୟ ସରକାରଙ୍କ ବାରମ୍ବାର ଦାବି ପରେ ହସ୍ତଶିଳ୍ପ ଉପରେ ଜିଏସ୍ଟି ସ୍ଲାବ୍ କମାଇଛନ୍ତି କେନ୍ଦ୍ର ସରକାର। ଖଲିପତ୍ରରେ 5, ପଥର ଶିଳ୍ପ ଉପରେ 12% ଓ ମାଟି ଶିଳ୍ପ ସମ୍ପୂର୍ଣ୍ଣ କରମୁକ୍ତ ରହିଛି। ଜିଏସ୍ଟି ସ୍ଲାବ୍ ପରିବର୍ତ୍ତନ ପରେ ବ୍ୟବସାୟୀମାନେ ସାମାନ୍ୟ ଆଶ୍ୱସ୍ତି ହୋଇଥିଲେ ମଧ୍ୟ ଏସବୁ କ୍ଷେତ୍ରରେ ସମ୍ପୂର୍ଣ୍ଣ କରମୁକ୍ତ କରାଯାଉ ବୋଲି ଦାବି କରିଛନ୍ତି।
525 କୋଟି ଟଙ୍କା ଜୁଲାଇ ଅଗଷ୍ଟ ପାଇଁ ପାଇବା ପାଇଁ ହକଦାର ଅଛୁ ଏବଂ ପରବର୍ତ୍ତୀ ଆକଳନ ସାମଗ୍ରିକ ଭାବରେ ହେଲା ପରେ ଏବଂ ଯେଉଁ ଅନୁସାରେ ପ୍ରପୋର୍ସନାଲ ଗ୍ରୋଥ 14% ରହିଛି, ତାକୁ ଆସେସ୍ କରିକି କେନ୍ଦ୍ର ସରକାରଙ୍କ ଠାରୁ ଆମେ କମ୍ପେନସେସନ୍ ପାଇବା ପାଇଁ ହକଦାର।
ଟୋଟାଲି ବେପାର ବନ୍ଦ ଥିଲା। ବର୍ତ୍ତମାନ ଯେଉଁ 5% ଗଭର୍ଣ୍ଣମେଣ୍ଟ କରିଦେଲେ, ତଥାପି ବର୍ତ୍ତମାନ ଲୋକମାନେ, ବେପାରୀମାନେ ସକ୍ସେସଫୁଲ୍ ନୁହଁ। ତେଣୁ ଆକୁ ଏକ୍ଜାମ୍ପଟେଡ଼ କଲେ ବେପାରଟା ସୁରୁଖୁରୁରେ ଚାଲିବ କିମ୍ବା ଗରିବ ଲୋକମାନେ ସୁବିଧାରେ ମାଲକୁ ବିକିପାରିବେ।
ରମାଦେବୀ ପରେ ଜୟପୁର ବିକ୍ରମଦେବ କଲେଜରେ ଛାତ୍ର ସଂସଦ ନିର୍ବାଚନ ବେଳେ ଟଙ୍କା ବଣ୍ଟା ଅଭିଯୋଗ। ଟଙ୍କା ବାଣ୍ଟି ନୂଆ ସଭାପତି ନିର୍ବାଚନ ଜିତିଥିବା ଅଭିଯୋଗ ଆଣିଛନ୍ତି ଜଣେ ପରାଜିତ ପ୍ରାର୍ଥୀ। ଟଙ୍କା ବଣ୍ଟା ବେଳର ଏକ ଭିଡିଓ ରେକର୍ଡିଂ ମଧ୍ୟ ସେ ସାମ୍ବାଦିକ ସମ୍ମିଳନୀରେ ଦେଖାଇଛନ୍ତି। ତୁରନ୍ତ ସଭାପତିଙ୍କ ପଦ ରଦ୍ଦ ନ କଲେ ଆଗକୁ ଆନ୍ଦୋଳନ କରାଯିବ ବୋଲି ଧମକ ଦେଇଛନ୍ତି। ସେପଟେ ଏଭଳି ଅଭିଯୋଗକୁ ନେଇ ଛାତ୍ର ସଂଗଠନଙ୍କ ମଧ୍ୟରେ ଆରୋପ ପ୍ରତ୍ୟାରୋପ ଜାରି ରହିଛି।
ଚଳିତ ବର୍ଷ ନିର୍ବାଚନରେ ଯେଉଁ ପ୍ରାର୍ଥୀ ବିଜୟ ଲାଭ କରିଛନ୍ତି, ଟଙ୍କା ପଇସା ବଳରେ ସେ ଜିତିଛନ୍ତି। ତେଣୁ ସେ ଯଥେଷ୍ଟ ପ୍ରମାଣ ମୋ ପାଖରେ ଅଛି। ତାର ପଦବୀକୁ ଯଥାଶୀଘ୍ର ରଦ୍ଦ କରାଯାଉ। ଆଉ ଯଦି ରଦ୍ଦ କରା ନଯିବ, ଏମିତି ଆମେ ଛାତ୍ର ସଂସଦର ଆଉ ଆଗକୁ ଅନର୍ଥ ହେଇଯିବ।
ଆମେ ଚାହୁଁଛୁ ଏହି ଟଙ୍କା କାରବାରର ଯେଉଁ ଲେନଦେନ ଚାଲିଛି, ବିଜୁ ଛାତ୍ର ଜନତା ଯେଉଁ ଦଲାଲମାନଙ୍କ ସହିତ ଯେଉଁ କରିଛନ୍ତି ଏହି କାରନାମା, ଆମେ ସେ ଜିନିଷକୁ ଘୋର ବିରୋଧ କରୁଛୁ ଏବଂ ଯଦି ଆଗାମୀ ଦିନରେ ଏ ଜିନିଷ ନହେଲା, ଛାତ୍ର ଆନ୍ଦୋଳନ ନିଶ୍ଚିତ ଭାବରେ ତେଜିବ ଏବଂ ଆମେ ନିଶ୍ଚିତ ଭାବରେ ଆଇନର ଦ୍ୱାରସ୍ଥ ହେବୁ।
ରମାଦେବୀ ମହିଳା ବିଶ୍ୱବିଦ୍ୟାଳୟରୁ ମଧ୍ୟ ଚଳିତ ବର୍ଷ ଆସିଥିଲା ଅନୁରୂପ ଅଭିଯୋଗ। ଭୋଟ ଗ୍ରହଣ ଦିନ କିଛି ଭୋଟରଙ୍କୁ ଗୋଲାପ ଫୁଲ ସହ 500 ଟଙ୍କିଆ ନୋଟ୍ ଦିଆଯାଇଥିବା ବେଳର ଚିତ୍ର ସୋସିଆଲ ମିଡିଆରେ ଭାଇରାଲ ହୋଇଥିଲା, ଯାହାକୁ ନେଇ ଉଠିଥିଲା ଆପତ୍ତି। ଆଉ ଏବେ ବିକ୍ରମଦେବ କଲେଜରୁ ଅଭିଯୋଗ ଆସିବା ପରେ ରାଜ୍ୟର 3 ପ୍ରମୁଖ ଛାତ୍ର ସଂଗଠନ ଏହାକୁ ନିନ୍ଦା କରୁଥିଲେ ବି ପରସ୍ପରକୁ ଆରୋପ ଲଗାଇବାକୁ ପଛାଇ ନାହାନ୍ତି। ବାଲେଶ୍ୱରରେ ଗୁଳି କରି ଦିନ ଦ୍ୱିପ୍ରହରେ 60 ଲକ୍ଷ ଟଙ୍କା ଲୁଟ୍। ଶେରଗଡ଼ ଟୋଲଗେଟ୍ କର୍ମଚାରୀମାନେ ଟଙ୍କା ଜମା କରିବାକୁ ବ୍ୟାଙ୍କକୁ ଯାଉଥିବା ବେଳେ ପିଛା କରୁଥିବା ଦୁର୍ବୃତ୍ତମାନେ ଗୁଳି ଚଳାଇ ଟଙ୍କା ଲୁଟି ନେଇଥିବାର ଅଭିଯୋଗ ହୋଇଛି। ଏଥିରେ ଜଣେ କର୍ମଚାରୀ ଆହତ ହୋଇଥିବା ବେଳେ ପୋଲିସ ଗାଡ଼ି ଡ୍ରାଇଭର ଓ ଆକାଉଣ୍ଟାଣ୍ଟଙ୍କୁ ଅଟକ ରଖି ପଚରାଉଚରା କରୁଛି। ଝାରସୁଗୁଡ଼ା ଜିଲ୍ଲା ବେଲପାହାଡ଼ ଥାନା ଅଞ୍ଚଳରେ ବ୍ଲୁ ହ୍ୱେଲ୍ ଆତଙ୍କ। ଜଣେ ଛାତ୍ରୀ ନିଶା ବଟିକା ଖାଇ ଆତ୍ମହତ୍ୟା ଉଦ୍ୟମ କରିଥିବାର ଅଭିଯୋଗ ହୋଇଛି। ସମ୍ପୃକ୍ତ ଛାତ୍ରୀଙ୍କୁ ଗୁରୁତର ଅବସ୍ଥାରେ ନିକଟସ୍ଥ ଏକ ଘରୋଇ ହସ୍ପିଟାଲରେ ଭର୍ତ୍ତି କରାଯାଇଛି। ତେବେ କାହିଁକି ଏବଂ କେଉଁ ପରିସ୍ଥିତିରେ ସେ ଏଭଳି ପଦକ୍ଷେପ ନେଲେ ସେ ନେଇ ବର୍ତ୍ତମାନ ସୁଦ୍ଧା ସ୍ପଷ୍ଟ ହୋଇନଥିବା ବେଳେ ଆତ୍ମଘାତୀ ବ୍ଲୁ ହ୍ୱେଲ୍ ଗେମ୍ ପ୍ରଭାବରେ ସେ ଆତ୍ମହତ୍ୟା ଉଦ୍ୟମ କରିଥିବା ନେଇ ଚର୍ଚ୍ଚା ହେଉଛି। ସମ୍ପୃକ୍ତ ଛାତ୍ରୀ ଜଣକ ଭୁବନେଶ୍ୱର ଏକ ଘରୋଇ ନର୍ସିଂ କଲେଜରେ ପଢୁଥିଲେ। ତେବେ ପୂଜା ଛୁଟି ପାଇଁ ଗତକାଲି ଗାଁକୁ ଯାଇଥିଲେ।
କମିଶନରେଟ୍ ପୋଲିସ ହାତରେ ଟିନେଜ୍ ମୋବାଇଲ ଲୁଟେରା ଗ୍ୟାଙ୍ଗ। ଏଭଳି ଏକ ଗ୍ୟାଙ୍ଗର 5 ଜଣ ସଦସ୍ୟଙ୍କୁ ଗିରଫ କରି ସେମାନଙ୍କଠାରୁ ପୋଲିସ ଜବତ କରିଛି 41ଟି ଭିନ୍ନ ଭିନ୍ନ କମ୍ପାନୀର ଦାମୀ ମୋବାଇଲ। ପୋଲିସ ସୂଚନା ଅନୁସାରେ ସନ୍ଧ୍ୟା 6ଟାରୁ ରାତି 10ଟା ଭିତରେ ଏମାନେ ରାଜଧାନୀର ବିଭିନ୍ନ ଅଞ୍ଚଳରୁ ସୁଯୋଗ ଦେଖି ମୋବାଇଲ ଚୋରି ଓ ଲୁଟ୍ କରିଥାନ୍ତି। ସଉକ ପାଇଁ ଏମାନେ ଲୁଟ୍ କରୁଥିବା ସୂଚନା ଦେଇଛି ପୋଲିସ। ବିଶେଷ କରି ଫୋନ୍ରେ ଗପୁଥିବା କିମ୍ବା ହାତରେ ଧରି ଯାଉଥିବା ବେଳେ ଛାତ୍ର ଯୁବକମାନଙ୍କୁ ଏମାନେ ଟାର୍ଗେଟ କରି ଅଚାନକ ମୋବାଇଲ ଝାମ୍ପି ନେଇ ଆଖି ପିଛୁଳାକେ ଫେରାର ହୋଇଯାଆନ୍ତି। ଆଉ ଏଥିପାଇଁ ଲୁଟେରାମାନେ ସ୍ପିଡ୍ ବାଇକ୍ ମଧ୍ୟ ବ୍ୟବହାର କରିଥାନ୍ତି। ଦଶହରା ପାଇଁ କମିଶନରେଟ୍ ପୋଲିସର ଅପରେସନ କ୍ଲିନ୍ ବେଳେ ଆଜି ଏଭଳି ଏକ ଗ୍ୟାଙ୍ଗକୁ ପୋଲିସ ଧରିଛି। ଶାରଦୀୟ ଦୁର୍ଗାପୂଜା ପାଇଁ ଉତ୍ସବ ମୁଖର ପୁରପଲ୍ଲୀ ପୀଠରେ ଆଜି ମା ଦଶଭୁଜାଙ୍କ ଷଷ୍ଠୀ ପୂଜା ଅନୁଷ୍ଠିତ ହୋଇଛି। ଏଥିପାଇଁ ଦିନତମାମ ରାଜ୍ୟର ଶକ୍ତିପୀଠଗୁଡ଼ିକରେ ପ୍ରବଳ ଗହଳି ଚହଳି ଲାଗି ରହିଛି। ବିଶେଷ କରି କଟକର ଅଧିଷ୍ଠାତ୍ରୀ ଦେବୀ ମା କଟକ ଚଣ୍ଡୀ, ବାରବାଟୀ ଦୁର୍ଗର ଅଧିଷ୍ଠାତ୍ରୀ ଦେବୀ ଗଡ଼ଚଣ୍ଡୀ ମନ୍ଦିର ସହ ଝଙ୍କଡ଼ର ଶାରଳା, କାକଟପୁର ମା ମଙ୍ଗଳାଙ୍କ ପୀଠରେ ମାଙ୍କ ବେଶ ଦର୍ଶନ ପାଇଁ ପ୍ରବଳ ଭିଡ଼ ଲାଗିଥିଲା। କଟକ ଚଣ୍ଡୀ ଆଜି ଗାୟତ୍ରୀ ବେଶରେ ଭକ୍ତଙ୍କୁ ଦର୍ଶନ ଦେଇଥିବା ବେଳେ ଗଡ଼ଚଣ୍ଡୀ ଆଜି ହରଚଣ୍ଡୀ ଓ କାକଟପୁର ମଙ୍ଗଳା କାତିଖର୍ପର ବେଶରେ ଦର୍ଶନ ଦେଇଥିଲେ। ଏପଟେ ପୂଜା ସମୟରେ ଶାନ୍ତି ଶୃଙ୍ଖଳା ଓ ଟ୍ରାଫିକ୍ର ସୁବନ୍ଦୋବସ୍ତ ପାଇଁ କମିଶନରେଟ୍ ପୋଲିସ ପକ୍ଷରୁ ବ୍ୟାପକ ବନ୍ଦୋବସ୍ତ କରାଯାଇଛି। ପୋଲିସ କମିଶନର ୱାଇବି ଖୁରାନିଆ ଆଜି କଟକ ଇଣ୍ଡୋର ଷ୍ଟାଡିୟମରେ ପୂଜା ଡ୍ୟୁଟିରେ ରହିବାକୁ ଥିବା ପୋଲିସ କର୍ମଚାରୀଙ୍କ ସହ ଏନେଇ ବୈଠକ କରିଛନ୍ତି। ଦଶହରା ଓ ଭସାଣ ଉତ୍ସବ ପାଇଁ କଟକ ସହରରେ ମୋଟ 54 ପ୍ଲାଟୁନ୍ ଫୋର୍ସ ମୁତୟନ କରାଯିବ। ଏଥିସହ ଡ୍ୟୁଟିରେ 400 ଅଫିସର, 2 ପ୍ଲାଟୁନ୍ ସିଆର୍ପିଏଫ୍, ଏସ୍ଓଜି, ଓଡ୍ରାଫ୍ ଆଦି ରହିବେ ବୋଲି ପୋଲିସ କମିଶନର ସୂଚନା ଦେଇଛନ୍ତି। ଏହାସହ ଟ୍ରାଫିକ୍ ବ୍ୟବସ୍ଥା ଉପରେ ମଧ୍ୟ ଗୁରୁତ୍ୱ ଦିଆଯାଇଛି। ଚାନ୍ଦି ଓ ସୁନା ମେଢ଼ ହୋଇଥିବା ମଣ୍ଡପଗୁଡ଼ିକ ପାଇଁ ସ୍ୱତନ୍ତ୍ର ସୁରକ୍ଷା ବ୍ୟବସ୍ଥା କରାଯିବା ନେଇ ପୋଲିସ କମିଶନର ସୂଚନା ଦେଇଛନ୍ତି।
ଦୁର୍ଗା ପୂଜା ଉପଲକ୍ଷେ କଟକ ୟୁପିଡିରେ ବ୍ୟାପକ ପୁଲିସ ବନ୍ଦୋବସ୍ତ କରାଯାଉଛି और ଏଥିରେ ସବୁ ପୂଜା କମିଟିକୁ ଆମେ ଅନୁରୋଧ କରିଛୁ, ସେମାନେ ତାଙ୍କର ପଣ୍ଡାଲ ପାଖରେ ଭଲେଣ୍ଟିୟର୍ସ ମାନଙ୍କୁ ସେମାନେ ଡିପ୍ଲୟ କରିବେ।